ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆଜି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ପଳେଇ ଆସିଛି। EPFO ଆଣିଛି ବହୁତ ବଡ଼ ଅପଡ଼େଟ୍, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏ ଭିଡ଼ିଓ। ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିନେବେ, ତ ବହୁତ ହେଲ୍ପ ମିଳିବ ମୋତେ ଆହୁରି ଅଧିକ ଇନଫର୍ମେଟିଭ୍ ଏଇଭଳିଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଷ୍ଟାର୍ଟ କରୁଛି। ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି, ଯେଉଁଟା ଆମର EPFO ପକ୍ଷରୁ ବହୁତ ବଡ଼ ଗୋଟେ ଅପଡେଟ୍ ଆସିଛି। କ'ଣ ନା ପ୍ରୋଫାଇଲରେ ଥିବା ତଥ୍ୟ ଅପଡେଟ୍ କରିବା ପ୍ରକ୍ରିୟାରେ ସରଳୀକରଣ କରାଯାଇଛି। ମାନେ ଆମେ ଯେଉଁ ପ୍ରୋଫାଇଲ ଅପଡେଟ୍ କରିଥାଉ, ଯେମିତିକି ଆମର ନାମ ହେଲା, ଜନ୍ମ ତାରିଖ ହେଲା, ଲିଙ୍ଗ ହେଲା, ଜାତୀୟତା ହେଲା, ବୈବାହିକ ସ୍ଥିତି ହେଲା, ଅପଡେଟ୍ କରିବା ପାଇଁ ଆଜ୍ଞା ପୂର୍ବରୁ ଆମକୁ କାଗଜପତ୍ର ଲାଗୁଥିଲା, ଡକୁମେଣ୍ଟ ଲାଗୁଥିଲା। ତାପରେ ସେଇଟା ଆମେ ଭରି କରୁଥିଲେ, ଆପ୍ଲାଏ କରୁଥିଲେ। ସେଥିପାଇଁ ଆମକୁ 28 ଦିନ ବା ମାସେ ପାଖାପାଖି ଆମକୁ ୱେଟ୍ କରିବାକୁ ପଡ଼ୁଥିଲା। ପେଣ୍ଡିଂରେ ବି ଆଜି ଯାଏଁ ବି କେତେ ଜଣଙ୍କର ଥିବ। ତ ସେ ଯେ ପ୍ରୋବ୍ଲେମଟାକୁ EPFO ବହୁତ ସରଳୀକରଣ କରିଦେଇଛି। ସେଇ ଭିଡ଼ିଓ ଟପିକ୍ ଉପରେ ଏ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ପୂର୍ବରୁ ଏହି ପରିବର୍ତ୍ତନ ଲାଗି କାଗଜପତ୍ର ଦରକାର ହେଉଥିଲା। EPFର ଏହି ପଦକ୍ଷେପ ଦ୍ୱାରା ବହୁତ ମାନେ EPFର ଯେତିକି ସଦସ୍ୟ ସମସ୍ତେ ଉପକୃତ ହେଇପାରିବେ। ସେମାନଙ୍କ ତଥ୍ୟ ଅପଡେଟ୍ ଅନୁରୋଧ ତଥା ଅଧା ବାଟରେ ଯେଉଁଟା ଅଟକି ରହିଛି, ଏବେ ସେଇଟା କିଛି ମାତ୍ରାରେ ସଲ୍ୟୁସନ୍ ହେଇଯିବ। ଆଉ ଅଭିଯୋଗ ବି କମିବାର ଆଶଙ୍କା ବହୁତ କମ୍ ହେଇଯିବ, କାହିଁକିନା ମ୍ୟାକ୍ସିମମ୍ ଲୋକଙ୍କର ଏଇ ଅପଡେଟ୍ ପ୍ରୋବ୍ଲେମ୍ ଥାଏ। ଯେମିତିକି ଆପଣ ଜନ୍ମ ତାରିଖ ହେଲା, ଲିଙ୍ଗ ହେଲା, ପ୍ରୋଫାଇଲରେ ନାମ ପରିବର୍ତ୍ତନ ହେଲା, ଠିକ୍ ଅଛି। ଯେଉଁଥିପାଇଁ ଆମକୁ 28 ଦିନ ପର୍ଯ୍ୟନ୍ତ ଜଗିବାକୁ ପଡ଼ୁଥିଲା। ଆଉ ଯେଉଁ କମ୍ପାନୀରେ ଆମେ ଚାକିରି କରିଛେ, ତାଙ୍କର ମଧ୍ୟ ପରମିସନଟା ଦରକାର ହେଉଥିଲା। ଏବେ ସେଇଟାକୁ ଆଉ ହେବନି। ଏବେ ଆପଣ ଆପଣଙ୍କର UAN number ଆଉ ପାସୱାର୍ଡ଼ ଦେଇ ବ୍ୟକ୍ତିଗତ ତଥ୍ୟକୁ ସହଜରେ ଅପଡେଟ୍ କରିପାରିବେ। ଯଦି ଆଜ୍ଞା ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ଲାଗିଲା, ଭିଡ଼ିଓଟାକୁ ଲାଇକ୍ କରିନେବେ ଆଉ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।